ଯେତେ। ହଁ ଦର୍ଶକ ବନ୍ଧୁ, ଆମେ ଅନୁଭବ କରୁଛୁ ଯେହେତୁ ଠାକୁରଙ୍କର ଆସିବା ବେଳ ହେଇଗଲାଣି। ହଁ, ମେଲୋଡି ତ ହବ, କିନ୍ତୁ ଆପଣମାନେ ଧୈର୍ଯ୍ୟ ଧରି ରୁହନ୍ତୁ, ଶୃଙ୍ଖଳା ରକ୍ଷା କରନ୍ତୁ। ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ହିଁ ଏ ପ୍ରୋଗ୍ରାମ। ବର୍ତ୍ତମାନ ମା ଦଣ୍ଡକାଳୀଙ୍କର ନଗର ପରିକ୍ରମା କାର୍ଯ୍ୟକ୍ରମ ରହିଛି। ଆପଣମାନେ ସହଯୋଗ କରନ୍ତୁ, ନିରବତା ରକ୍ଷା କରନ୍ତୁ। ଆଉ ମାତ୍ର କିଛି ସମୟର ବିରତି ଆମେ ଚାହୁଁଛୁ। ବିରତି ପରେ ପରେ ଆମେ ପୁଣି ଥରେ ଫେରିଯିବା ରଙ୍ଗାରଙ୍ଗ ସେଇ ଧୁମ୍ ମଚାଲେ ଧୁମ୍କୁ। ବର୍ତ୍ତମାନ ମା ଦଣ୍ଡକାଳୀଙ୍କର ଆଗମନ ହୁଏ। ଆମ ପରମ୍ପରା, ଆମ ଐତିହ୍ୟ, ଆମ କଳା ସଂସ୍କୃତି, ଏଇ ଗଞ୍ଜାମର ଦଣ୍ଡଯାତ୍ରା ଏକ ଅନନ୍ୟ ପରିଚୟ। ଆମେ ଆମ କଳା ସଂସ୍କୃତି ଐତିହ୍ୟକୁ ନେଇ ଆମେ ସର୍ବଦା ଗର୍ବିତ। ପୁଣି 2 ବର୍ଷର ବିରତି ପରେ, ଦୀର୍ଘ 2 ବର୍ଷ କୋଭିଡ କଟକଣା, କରୋନା ଯୋଗୁଁ ଆମେ ଏହି ଦଣ୍ଡ ନୃତ୍ୟ ଠାରୁ ବିରତ ରହିଥିଲେ ସରକାରଙ୍କ ନିୟମ ପ୍ରକାରେ। ଜିତୁ ଭୂୟାଁ ଭେଜିପୁଟ, ଜିତୁ ଭୂୟାଁ ଭେଜିପୁଟ, ମା ପରି କିଏ ହବ କଣ୍ଠ ସଙ୍ଗୀତର ମନମୁଗ୍ଧ ହୋଇ ଧ୍ରୁବ ଭାଇଙ୍କୁ 50 ଟଙ୍କା ପୁରସ୍କୃତ କରିଛନ୍ତି। ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ। ସାରିଆପଲ୍ଲୀ ବୁଲୁ ଭାଇ, ସାରିଆପଲ୍ଲୀ ବୁଲୁ ଭାଇ ମା ପରି କିଏ ହବ କଣ୍ଠ ସଙ୍ଗୀତରେ ମନମୁଗ୍ଧ ହୋଇ 10 ଟଙ୍କା ପୁରସ୍କୃତ କରିଛନ୍ତି। ଅନୁଷ୍ଠାନ ତରଫରୁ ବୁଲୁ ଭାଇଙ୍କୁ ଅଶେଷ।